ଓଡ଼ିଶାରେ ହେମା ମାଲିନୀ ଆଜି କଟକରେ ହେମା ମାଲିନୀଙ୍କର ମଧ୍ୟ ନିର୍ବାଚନୀ ପ୍ରଚାର ଥିଲା, ଭୁବନେଶ୍ୱରରେ ମଧ୍ୟ ଥିଲା ଏବଂ ଏହାପରେ ପିପିଲିରେ ପହଞ୍ଚିଛନ୍ତି ହେମା ମାଲିନୀ ବା ବିଜେପିର ସାଂସଦ। ତେବେ ପିପିଲିରେ ରୋଡ ଶୋ କରୁଛନ୍ତି ହେମା ମାଲିନୀ। ବିଜେପିର ଆଶ୍ରିତ ପଟ୍ଟନାୟକ ମଧ୍ୟ ରହିଛନ୍ତି, ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ତ ଯେତେବେଳେ ରାଜନୈତିକ ଦଳମାନେ ନିର୍ବାଚନୀ ପ୍ରଚାରକୁ ଜୋରସୋରରେ ଚଲାଇଛନ୍ତି, ତ ଏପଟେ ଆସନ୍ତା 20 ତାରିଖରେ ମଧ୍ୟ ଭୋଟ ପଡ଼ିବାକୁ ଯାଉଛି। ତ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ନିର୍ବାଚନୀ ପ୍ରଚାର କରୁଛନ୍ତି, ଜନସଭାରେ ସାମିଲ ହେଉଛନ୍ତି। ତ ଏହାରି ଭିତରେ ହେମା ମାଲିନୀ ମଧ୍ୟ ଆଜି ଭୁବନେଶ୍ୱର, କଟକରେ ରୋଡ ଶୋ କରି ଜନସଭାରେ ସାମିଲ ହୋଇଥିଲେ। ତ ଏବେ ପିପିଲିରେ ରୋଡ ଶୋ କରୁଛନ୍ତି ବିଜେପିର ସାଂସଦ ବା ବଲିଉଡର ଡ୍ରିମ୍ ଗର୍ଲ ହେମା ମାଲିନୀ। ଆମ ପ୍ରତିନିଧି କାଳିଚରଣ ଯୋଡ଼ି ହୋଇଛନ୍ତି। ସେ କାଳିଚରଣ, ଆମେ ଦେଖୁଛୁ ଯେ ହେମା ମାଲିନୀଙ୍କ ସହିତ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି। ତ ଏଥିପାଇଁ ଆପଣ କେତେ ଉତ୍ସାହ ଦେଖୁଛନ୍ତି ସେଠି?
ଦେଖନ୍ତୁ, ନିର୍ବାଚନ ଯେତେ ପାଖେଇ ଆସୁଛି, କେନ୍ଦ୍ରୀୟ ନେତାମାନଙ୍କର ଓଡ଼ିଶାରେ ପ୍ରଚାର ପ୍ରସାର ସେତେ ଜୋରସୋରରେ ଲାଗିଛି। ଯଦି ଦେଖିବା ତେବେ ଆଜି ଡ୍ରିମ୍ କୁଇନ୍ ହେମା ମାଲିନୀ ଓଡ଼ିଶା ଗସ୍ତରେ ଅଛନ୍ତି। ଏହା ପୂର୍ବରୁ ସେ ଦୁଇଟି ଜାଗାରେ ସଭା ସାରିଛନ୍ତି ଏବଂ ଏଠି ଯଦି କହିବା, ପିପିଲିର ଯେଉଁ ଟୋଲଗେଟ୍ ରହିଥିଲା ସେ ପାଖରୁ ଡେଲାଙ୍ଗ ପର୍ଯ୍ୟନ୍ତ ଏକ ବିରାଟ ରୋଡ ଶୋ ହେବା ପାଇଁ ଯାଉଛି। ତେବେ ଏଇ ରୋଡ ଶୋ ସମୟରେ ଲୋକମାନେ ବସ୍ ଲୋକମାନେ ଅଛନ୍ତି। ତେବେ ଲୋକମାନଙ୍କ ପାଖକୁ ଯଦି ହୁଏତ ହେମା ମାଲିନୀ ପହଞ୍ଚି ପାରୁନାହାନ୍ତି, ତାପରେ ବି ଲୋକମାନେ ପାଖରୁ, ଲୋକମାନଙ୍କ ଦୂରରୁ ବି ତାଙ୍କୁ ଯେଉଁଭଳି ଭାବରେ ସମର୍ଥନ ଦେଉଛନ୍ତି, ତାହା ସବୁଠାରୁ ଉତ୍ସାହଜନକ କଥା। ଏବଂ ଯଦି ଆମେ ଦେଖିବା, ତାଙ୍କ ସହିତ ରହିଛନ୍ତି ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କାରଣ ଦେଖନ୍ତୁ, ପୁରୀ ସବୁବେଳେ ଗୋଟାଏ ପୁରୀ ସାଂସଦୀୟ କ୍ଷେତ୍ରକୁ ନେଇ ସବୁବେଳେ ଲୋକମାନଙ୍କ ମଧ୍ୟରେ ଆଶା ଆକାଂକ୍ଷା ରହିଥାଏ ଯେ ଏ ସାଂସଦୀୟ କ୍ଷେତ୍ରରୁ କିଏ ବିଜୟ ଲାଭ କରୁଛନ୍ତି। ଆଉ ଗତ ଥର କଥା ଯଦି ଆମେ ଦେଖିବା, କିଛି ଭୋଟ ମାର୍ଜିନରେ ସମ୍ବିତ ପାତ୍ର ହାରି ଯାଇଥିଲେ। ସମ୍ବିତ ପାତ୍ର ମଧ୍ୟ ବହୁତ ସମୟରେ ପ୍ରତିକ୍ରିୟା ଦେଇ କୁହନ୍ତି ଯେ ଏଥର ସେ ବିଜୟ ସୁନିଶ୍ଚିତ ବୋଲି କହୁଛନ୍ତି ଗୋଟେ ପଟେ। ତେବେ ଏହାରି ମଧ୍ୟରେ ଯେତେବେଳେ ହେମା ମାଲିନୀଙ୍କର ଯେଉଁ ରୋଡ ଶୋ ରହିଛି, ଏ ରୋଡ ଶୋରେ ଶତାଧିକ ଲୋକ, ହଜାର ହଜାର ଲୋକ ବାଇକରେ ଅଛନ୍ତି, ଚାଲି ଚାଲି ସେମାନେ ହେମା ମାଲିନୀଙ୍କୁ ଟିକେ ଦେଖିବା ପାଇଁ। ଆମେ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ ଯାହା କହୁଥିଲେ କି ଯେ ହେମା ମାଲିନୀ ଜଣେ ସାଂସଦ ଅପେକ୍ଷା ସେ ତାଙ୍କର ଯେଉଁ ଡ୍ରିମ୍ କୁଇନ୍ ହେମା ମାଲିନୀ, ଯେଉଁ ବଲିଉଡର ଡ୍ରିମ୍ କୁଇନ୍ ରହିଛନ୍ତି, ତାଙ୍କୁ ଦେଖିବା ପାଇଁ, ମାନେ ସେଇ ଡ୍ରିମ୍ କୁଇନ୍କୁ ଦେଖିବା ପାଇଁ ସେମାନେ ବହୁତ ଉତ୍ସାହିତ ଥିଲେ। ଏବଂ ଯେତେବେଳେ ତାଙ୍କୁ ପାଖରୁ ଟିକେ ଝଲକ ପାଉଛନ୍ତି, ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ହେମା ମାଲିନୀଙ୍କ ପାଇଁ ବେଶ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏହା ବ୍ୟତୀତ ଠିକ୍ 5ଟା ପରେ ହିଁ ହେମା ମାଲିନୀଙ୍କର ଟୋଲଗେଟ୍ ପାଖରୁ, ପିପିଲି ଟୋଲଗେଟ୍ ପାଖରୁ ତାଙ୍କର ରୋଡ ଶୋ ଆରମ୍ଭ ହୋଇଥିଲା। ଏବଂ ରୋଡ ଶୋ ବର୍ତ୍ତମାନ ସିଧାସଳଖ ଭାବେ ଆପଣ ଦେଖିପାରୁଛନ୍ତି, ଟୋଲଗେଟ୍ ପାଖରୁ ସିଧାସଳଖ ଭାବେ ଡେଲାଙ୍ଗ ଅଭିମୁଖେ ରୋଡ ଶୋ ଯାଉଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନେ ଯେଉଁଭଳି ଭାବରେ ହେମା ମାଲିନୀଙ୍କୁ ଦେଖିବା ପାଇଁ ଉତ୍ସାହିତ ସହକାରେ ଥିଲେ, ଯଦି ଦେଖିବା ତେବେ 2 ଘଣ୍ଟା 3ଟା ସମୟରେ ହିଁ ହେମା ମାଲିନୀଙ୍କର ରୋଡ ଶୋ ଥିଲା, କିନ୍ତୁ ବର୍ତ୍ତମାନ 5ଟା ବେଳେ ସେ ରୋଡ ଶୋ ଆରମ୍ଭ ହୋଇଛି। ତେବେ ଲୋକମାନେ ଯେଉଁ ଅପେକ୍ଷା କରିଥିଲେ, ଅପେକ୍ଷା ପରେ ତାଙ୍କର ସାଧାରଣ ଟିକେ ଝଲକ ପାଇଛନ୍ତି ଏବଂ ସେ ଝଲକ ପାଇଲା ପରେ ଲୋକମାନେ ବେଶ ଖୁସି ଅଛନ୍ତି। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ବର୍ତ୍ତମାନ ହେମା ମାଲିନୀଙ୍କର କେଉଁଭଳି ଭାବରେ ରୋଡ ଶୋ ରହିଛି। ତାଙ୍କ ସହିତ ଅଛନ୍ତି ସମ୍ବିତ ପାତ୍ର, ପିପିଲିର ଆମର ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତେବେ ଲୋକମାନଙ୍କର ବେଶ ଗହଳି ପରିଲକ୍ଷିତ ହେଉଛି। ଯଦି ଦେଖିବା, ଏ ଜାଗାକୁ ମଧ୍ୟ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାର ଅଛି। ତେବେ ପୁରୀ ସଂସଦୀୟ କ୍ଷେତ୍ରରେ ଯେଉଁ ନିର୍ବାଚନ ଏଥର ହେବାକୁ ଯାଉଛି, କୋଉଠି ନା କୋଉଠି ଟକ୍କର ହେବା ପାଇଁ ଯାଉଛି।
ନିହାତି ରୂପେ ନିର୍ବାଚନ ଗୋଟିଏ ଆମେ କହିପାରିବା ଯେ ଏଥର ଗୋଟେ ବଡ଼ ଟକ୍କର ଦେଖିବାକୁ ମିଳିପାରେ ବିଜେପି ଆଉ ବିଜେଡି ଭିତରେ। ତ ଯାହା ଆପଣ ସୂଚନା ଦେଉଥିଲେ ଯେ ହେମା ମାଲିନୀ ପିପିଲି ଟୋଲଗେଟ୍ରୁ ପିପିଲି ଭିତରେ ରୋଡ ଶୋ କରୁଛନ୍ତି, ଏହାପରେ ଡେଲାଙ୍ଗ ଅଭିମୁଖେ ବାହାରିବେ। ତ କାଳିଚରଣ, ଆଉ ଗୋଟିଏ କଥା ଯେ ବିଜେପି ପକ୍ଷରୁ ଆପଣ ଦେଖନ୍ତୁ, ଅନେକ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ଏହାପରେ ବିଜେପିର ସାଂସଦ ହେମା ମାଲିନୀଙ୍କୁ ମଧ୍ୟ ଆଜି ଭୁବନେଶ୍ୱର, କଟକ ଓ ପିପିଲିରେ ମଧ୍ୟ ଦେଖିବାକୁ ମିଳୁଛି। ତ ଏନେଇ ବିଜେପି କେତେ ଆଶାବାଦୀ, କ'ଣ ପ୍ରତିକ୍ରିୟା ମିଳିପାରୁଛି ଆପଣଙ୍କୁ ବିଜେପିରୁ?
ଟିକେ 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 ଭାଇ ଟିକେ।
ତେବେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ତ ଯେତେବେଳେ ପିପିଲିରେ ଆଜି ହେମା ମାଲିନୀଙ୍କର ପ୍ରଚାର ଏବେ ଚାଲିଛି, ତ ପିପିଲି ଟୋଲଗେଟ୍ରୁ ଏହି ପ୍ରଚାର ଆରମ୍ଭ ହୋଇଛି। ରୋଡ ଶୋ କରୁଛନ୍ତି ହେମା ମାଲିନୀ, ହାତରେ ପଦ୍ମ ଫୁଲ ଧରିଛନ୍ତି ହେମା ମାଲିନୀ, ଅର୍ଥାତ୍ ଦୁଇଟି ପଦ୍ମ ଫୁଲ ଯେ ଲୋକସଭା ପ୍ରାର୍ଥୀ ଆଉ ବିଧାନସଭା ପ୍ରାର୍ଥୀକୁ ବିଜେପିର ଯିଏ ରହିଛନ୍ତି ଭୋଟ ଦେଇ ତାକୁ ବିଜୟ କରାନ୍ତୁ। ତ ବିଜେପିର ଏହି ଆହ୍ୱାନ ରହିଛି ଓଡ଼ିଶାରେ। ତ ଏଥର ଆମେ ଦେଖୁଛୁ ଯେ ଆକ୍ରମଣାତ୍ମକ ଢଙ୍ଗରେ ବିଜେପିକୁ ଦେଖିବାକୁ ମିଳୁଛି। ତ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବିଜେପିର ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଏଠାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ପଛାଉନାହାନ୍ତି। ତ ଏଥର ବିଜେପି ସରକାର ଗଠନ କରିବ ବୋଲି ବାରମ୍ବାର ଦୃଢ଼ୋକ୍ତି ପ୍ରକାଶ କରୁଛି ଭାରତୀୟ ଜନତା ପାର୍ଟି। ତ ଗତ ନିର୍ବାଚନରେ ମଧ୍ୟ ଆମେ ଦେଖିଥିଲୁ ଯେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ, ସମ୍ବିତ ପାତ୍ର ମଧ୍ୟ ପୁରୀ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିଲେ, କିନ୍ତୁ ପରାଜୟ ହୋଇଥିଲେ। ଏଥର ମଧ୍ୟ ପିପିଲି କହିପାରିବା ଯେ ପୁଣି ଥରେ ପିପିଲିରୁ ଆଶ୍ରିତ ପଟ୍ଟନାୟକ, ସେପଟେ ସମ୍ବିତ ପାତ୍ର ପୁରୀ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଆଉ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିଛନ୍ତି ହେମା ମାଲିନୀ ଆଉ ରୋଡ ଶୋ କରୁଛନ୍ତି ହେମା ମାଲିନୀ, ବିଜେପିର ସାଂସଦ ମଧ୍ୟ। ଏଥିସହିତ ବଲିଉଡର ଡ୍ରିମ୍ ଗର୍ଲ ହେମା ମାଲିନୀ। ତ ବିଜେପି ଏଥର ଚେଷ୍ଟା କରୁଛି ଲୋକଙ୍କୁ ବିଜେପି ପ୍ରତି ଆକୃଷ୍ଟ କରିବା ପାଇଁ, ଆଉ ଯେଉଁଥିପାଇଁ ବଡ଼ ବଡ଼ ଚେହେରା ଓଡ଼ିଶାକୁ ଆସୁଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି ଆଉ ମୋଦି ଗ୍ୟାରେଣ୍ଟି କଥା ମଧ୍ୟ କହୁଛନ୍ତି ଯେ ଏଥର ବିଜେପିକୁ ଥରୁଟିଏ ସୁଯୋଗ ଦିଅନ୍ତୁ ଆଉ ମୋଦି ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାର ଗ୍ୟାରେଣ୍ଟି ଦେଉଛନ୍ତି ସବୁ ପ୍ରତିଶ୍ରୁତି ପାଳନ କରିବା ପାଇଁ। ତ କଟକ, ଭୁବନେଶ୍ୱର ଆମେ ଦେଖୁଥିଲୁ ଯେ ଆଜି ହେମା ମାଲିନୀଙ୍କର ରୋଡ ଶୋ ଥିଲା, ଜନସଭାରେ ସାମିଲ ହୋଇ ସମ୍ବୋଧନ ମଧ୍ୟ କରୁଥିଲେ। ଏହାପରେ ପିପିଲିରେ ହେମା ମାଲିନୀଙ୍କ ରୋଡ ଶୋ ଆରମ୍ଭ ହୋଇସାରିଛି। ପିପିଲିରୁ ଡେଲାଙ୍ଗ ଅଭିମୁଖେ ଏହି ରୋଡ ଶୋ ଯିବ ବୋଲି ସୂଚନା ରହିଛି। ତ ସେପଟେ ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଆଉ ଏଥର ବିଜେପିର ଯାହା ଦୃଢ଼ୋକ୍ତି ଯେ ଜନମତ ଏଥର କିଛି ଭିନ୍ନ ଆସିବ, ଲୋକଙ୍କର ବେଶ ସମର୍ଥନ ମିଳୁଛି ବିଜେପିକୁ, ତ ଏଥର ସିଟ୍ ବଢ଼ିବ ବିଜେପିର ବୋଲି ବିଜେପି ବାରମ୍ବାର ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରୁଛି। ତ ଆପଣ ସିଧାସଳଖ ଚିତ୍ର ପିପିଲିରୁ ଦେଖିପାରୁଛନ୍ତି ଯେ ପିପିଲିରେ ପହଞ୍ଚି ସାରିଛନ୍ତି ହେମା ମାଲିନୀ ଆଉ ରୋଡ ଶୋ କରୁଛନ୍ତି। ଏ ରୋଡ ଶୋ ପିପିଲିରୁ ଡେଲାଙ୍ଗ ଅଭିମୁଖେ ଯାଉଛି। ତ ତା ପୂର୍ବରୁ ଭୁବନେଶ୍ୱରରେ ରୋଡ ଶୋ କରିଥିଲେ ହେମା ମାଲିନୀ, କଟକରେ ମଧ୍ୟ କରିଥିଲେ ଏବଂ ଏବେ ପିପିଲିରେ କରୁଛନ୍ତି। ତ ପୁରୀ ଆସନ ଉପରେ ସମସ୍ତଙ୍କ ନଜର। ତ ପୁରୀ ଲୋକସଭା ଆସନ ଉପରେ ଯଦି ଆପଣ ଦେଖିବେ, ସେପଟେ ବିଜେଡିରୁ ଅରୂପ ପଟ୍ଟନାୟକ, ଏପଟେ ବିଜେପିରୁ ସମ୍ବିତ ପାତ୍ର ମଧ୍ୟ ଏଥର ନିର୍ବାଚନୀ ଲଢୁଛନ୍ତି। ତ ଗତ 19 ନିର୍ବାଚନରେ ସମ୍ବିତ ପାତ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ବିଜେଡିର ପିନାକ ମିଶ୍ର ଥିଲେ। ବହୁତ କମ ଭୋଟ ବ୍ୟବଧାନରେ ପିନାକ ମିଶ୍ର ସାଂସଦ ପ୍ରାର୍ଥୀ ଭାବେ ସେଠୁ ବିଜୟୀ ହୋଇଥିଲେ ଏବଂ ଏହାପରେ ଯେତେବେଳେ 24 ନିର୍ବାଚନ ପାଇଁ ପୁଣି ଥରେ ସମ୍ବିତ ପାତ୍ରଙ୍କୁ ଦଳ ମଇଦାନକୁ ଓହ୍ଲାଇଛି, ତ ତାଙ୍କ ବିପକ୍ଷରେ ଅରୂପ ପଟ୍ଟନାୟକ ରହିଛନ୍ତି। ଆଉ ବିଜେପିର ଏଥର ଭରସା ଅଛି ଲୋକଙ୍କ ଉପରେ ଯେ ବହୁମତ ସେମାନଙ୍କୁ ମିଳିବ। ତ ଏହା ପୂର୍ବରୁ ଆଜି ପିପିଲିରେ ରୋଡ ଶୋ କରୁଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି ଆଉ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପୁରା ଦମ ଲଗାଇଛି ଭାରତୀୟ ଜନତା ପାର୍ଟି। ତ ସେପଟେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବା ଭୋଟରକୁ ଆକୃଷ୍ଟ କରିବା ପାଇଁ ହେମା ମାଲିନୀ ଆସି ପହଞ୍ଚିଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି। ପିପିଲି ଟୋଲଗେଟ୍ରୁ ଏହି ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇସାରିଛି। ଏହା ଡେଲାଙ୍ଗ ପର୍ଯ୍ୟନ୍ତ ଯିବ ବୋଲି ସୂଚନା ମଧ୍ୟ ମିଳିଛି। ତ ସାଙ୍ଗରେ ବିଧାୟକ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତ ଶହ ଶହ ବିଜେପି ସମର୍ଥକଙ୍କୁ ସେଠାରେ ଦେଖିବାକୁ ମିଳୁଛି ଯେ ବାଇକ୍ ଶୋଭାଯାତ୍ରାରେ ଆସୁଛନ୍ତି ଏବଂ ଏହି ରୋଡ ଶୋ କରୁଛନ୍ତି। ଆମେ କହିପାରିବା ଯେ ପିପିଲିରେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି ବିଜେପି। ତ ବିଜେଡି ଗଡ଼ ହେଉଛି ପିପିଲି। ତ ଏଠି ବିଜେପି ଶାସନକୁ ଆସିବା ପାଇଁ ବା ଏ ସିଟ୍ ଅକ୍ତିଆର କରିବା ପାଇଁ ପୁରା ଦମ ଲଗାଇ ଦେଇଛି। ଆମେ କହିପାରିବା ଯେ ପୂର୍ବରୁ ଏଠାରୁ ପ୍ରଦୀପ ମହାରଥୀ ଜିତି ଆସୁଥିଲେ ଏବଂ ତାଙ୍କ ବିୟୋଗ ପରେ ତାଙ୍କ ପୁଅଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି। ଗତ ନିର୍ବାଚନରେ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ, ଏଥର ତାଙ୍କୁ ଦଳ ପକ୍ଷରୁ ଟିକେଟ ଦିଆଯାଇଛି। ଏପଟେ ବିପକ୍ଷରେ ଆଶ୍ରିତ ପଟ୍ଟନାୟକ ମଧ୍ୟ ରହିଛନ୍ତି। ତ ସେପଟେ ପୁରୀ ସାଂସଦ ପ୍ରାର୍ଥୀ ଭାବେ ସମ୍ବିତ ପାତ୍ର ମଧ୍ୟ ମଇଦାନରେ ରହିଛନ୍ତି। ତ ଏଥର ଆଶା ଅଛି ଯେ ଗତ ନିର୍ବାଚନ ଅପେକ୍ଷା ଏଥର ବିଜେପିକୁ ଅଧିକ ସମର୍ଥନ ମିଳିବ, ଅଧିକ ସିଟ୍ ମିଳିବ ଆଉ ବିଜେପି ସରକାର ଗଠନ କରିବ ବୋଲି ଭାରତୀୟ ଜନତା ପାର୍ଟି କହି ଆସୁଛନ୍ତି। ଏମିତିକି ପ୍ରଧାନମନ୍ତ୍ରୀ ମଧ୍ୟ ଏଇ କଥା କହି ଆସୁଛନ୍ତି। କିନ୍ତୁ ଏହାରି ଭିତରେ ରୋଡ ଶୋ କରିବା, ପ୍ରଚାର କରିବା ଏବଂ ଲୋକ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପୁରା ଦମ ଲଗାଇ ଦେଇଛି ଭାରତୀୟ ଜନତା ପାର୍ଟି। ତେବେ ଏପଟେ ବଲିଉଡର ଡ୍ରିମ୍ ଗର୍ଲ ହେମା ମାଲିନୀ ବା ମଥୁରାର ସାଂସଦ ହେମା ମାଲିନୀ ମଧ୍ୟ ଆଜି ଏହି ରୋଡ ଶୋରେ ସାମିଲ ହୋଇଛନ୍ତି। ତ ଆମେ ଦେଖୁଛୁ, ଯେତେବେଳେ ବିଜୁ ଜନତା ଦଳ ଓଲିଉଡର ଅନେକ ଷ୍ଟାରକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛି,